କ୍ରୋଧକୁ କିଭଳି କଣ୍ଟ୍ରୋଲ କରିବେ? କ୍ରୋଧକୁ କଣ୍ଟ୍ରୋଲ ନ କଲେ କ୍ରୋଧ ଆପଣଙ୍କୁ କଣ୍ଟ୍ରୋଲ କରିନେବ। କ୍ରୋଧକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଯେଉଁମାନେ ବହୁତ ରାଗିଥାନ୍ତି, ସେମାନେ ଲାଇଫରେ ବହୁତ ଲସ୍ କରିଥାନ୍ତି, ଏକୁଟିଆ ହେଇଯାଇଥାନ୍ତି, ନିଜେ ବି କଷ୍ଟ ପାଆନ୍ତି, ନିଜ ମୁଣ୍ଡ ବି ବିନ୍ଧାନ୍ତି। କ୍ରୋଧ ହେଉଛି ଏକ ନେଗେଟିଭ୍ ଏନର୍ଜି। ୱିକ୍ ପର୍ସନଙ୍କର ନେଗେଟିଭ୍ ଏନର୍ଜି ହେଉଛି କ୍ରୋଧ। କିଛି କ୍ରୋଧ ଥାଏ, ପଜିଟିଭ୍ ଥାଏ, ଯେଉଁ କ୍ରୋଧ ମଣିଷକୁ ସକ୍ସେସ୍ ଦେଇଥାଏ, କାହାର କ୍ଷତି କରିନଥାଏ କିମ୍ବା ନିଜର କରିନଥାଏ। କିନ୍ତୁ କ୍ରୋଧ ମ୍ୟାକ୍ସିମମ୍ ନିଜର ବହୁତ କ୍ଷତି କରିଥାଏ। କ୍ରୋଧ ସମୟରେ ଆପଣ କିଛି ବି ଡିସିସନ୍ ନେବେ ନାହିଁ, ଶାନ୍ତ ହେଲା ପରେ ନିଅନ୍ତୁ। ଯାହା ବି ଭାବୁଛନ୍ତି, ନିଜକୁ ନିଜେ ସେଇ ସମୟରେ ହିଲ୍ କରନ୍ତୁ। ମୁଁ ଏବେ ରାଗିଛି, ଏବେ କିଛି ଡିସିସନ୍ ନେବିନି କିମ୍ବା କାହା ସହିତ କଥା ହେବିନି, ହେଲେ ବି ଟିକେ କମିବ। କ୍ରୋଧକୁ କେମିତି କମେଇବେ? ଛୋଟ ଛୋଟ ପ୍ରୟାସ ଡେଲି ଯଦି କରିବେ, ଆପଣଙ୍କର କମିବେ। ନହେଲେ ଏଇଥିରେ କେହି କମେଇ ପାରିବେନି, ଭଗବାନ ଆସିବେନି କିମ୍ବା ଆପଣଙ୍କୁ ପରିସ୍ଥିତି, ଅବଶ୍ୟ ପରିସ୍ଥିତି ସିଚୁଏସନ୍ ଚେଞ୍ଜ କରିଦିଏ, ବହୁତ ଲେଟ୍ରେ କରେ, ସେତେବେଳକୁ ଆପଣ ବହୁତ ଲସ୍ କରିଦେଇଥିବେ। ତେଣୁ କ୍ରୋଧକୁ ଭାବନ୍ତୁ ଯେ ଏଇଟା ହେଉଛି ୱିକ୍ ପର୍ସନଙ୍କର ୱିପନ୍। ଯେଉଁମାନେ ୱିକ୍ ଥାଆନ୍ତି, ବହୁତ ରାଗିକି ଚିଲାନ୍ତି, ଯେଉଁମାନଙ୍କ ଭିତରେ ଇନସିକ୍ୟୁରନେସ୍ ଥାଏ, ସେମାନେ ନିଜ ଉପରେ ଆତ୍ମବିଶ୍ୱାସ କମ୍ ଥାଏ, ଚିଲେଇବେ, ରାଗିବେ, ପାଟି କରିବେ, ବହୁତ ରାଗିଥାନ୍ତି ସେମାନେ। ଏଇ ଲୋକମାନେ ରାଗିଥାନ୍ତି। ଦେଖିଛନ୍ତି ଆପଣ, ଯେଉଁମାନେ ଶାନ୍ତ ଲୋକ, ଯେଉଁମାନେ ବହୁତ ଷ୍ଟ୍ରଙ୍ଗ ଡିସିସନ୍ ନେଇପାରୁଛନ୍ତି, ବଡ଼ ବଡ଼ କାମ କରୁଛନ୍ତି, କାମ ଥାଆନ୍ତି, ଏତେ ରାଗନ୍ତିନି। ଆଉ ରାଗିଲେ ବି ଚୁପଚାପ ତାଙ୍କର କାମକୁ କରିକି କାମକୁ କେଉଁ ବାଟରେ କରିନେବେ, ନିଜ କାମ ଉପରେ ଫୋକସ୍ ଥାଏ। ଯେତେବେଳେ ନିଜ କାମ ଉପରେ ଫୋକସ୍ ଥାଏ, ରାଗ କିଛି ଆସିବ ନାହିଁ, କାମ କମ୍ପ୍ଲିଟ୍ କରିବା ନିଶା ଆସିଯିବ। ତେଣୁ ଯଦି ରାଗିକି ନିଜ ଲୋକଙ୍କୁ ଖରାପ ବ୍ୟବହାର ବହୁତ ଲୋକ ଦେଖାନ୍ତି, ନିଜ ଲୋକଙ୍କୁ ଲସ୍ କରିବେ, କେବେ ନା କେବେ କରିବେ। ଆପଣ ଭାବନ୍ତୁ ନାହିଁ ଯେ ଇଏ ମୋ ଅଣ୍ଡରରେ ଅଛି, ଛୋଟ ପିଲା, ପିଲାଙ୍କ ଉପରେ ରାଗ କରିବେ, ପିଲା ଦିନେ ବଡ଼ ହେଲେ ଆପଣଙ୍କୁ ଘୃଣା କରିବ। ଲାଇଫ୍ ପାର୍ଟନର, ତାଙ୍କୁ ରାଗିକି ଯଦି ଖରାପ ବ୍ୟବହାର କରିବେ, ସିଏ ବି ଦିନେ ଆପଣଙ୍କୁ ଛାଡ଼ିଦେବେ। ଆପଣଙ୍କ ସହିତ ରହିଲେ ମଧ୍ୟ ଯେମିତି ପାନ୍ଥଶାଳାରେ ବସିଛନ୍ତି, ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି, ଜଷ୍ଟ କଥା ହେଉଛନ୍ତି, ଟାଇମ୍ ପାସ୍ କରୁଛନ୍ତି, କିମ୍ବା ଆପଣଙ୍କୁ ଛାଡ଼ିଦେବେ। ପିତାମାତାଙ୍କୁ ଯଦି ଆପଣ ଯେତେବେଳେ ଓଲ୍ଡ ହେଇଯିବେ, ରାଗିଲେ ଆପଣ ମଧ୍ୟ ସେମାନେ ବି କେଉଁ ବାଟରେ ଦୂରେଇ ଯିବେ। ଏଣୁ ଆପଣ ଫାଷ୍ଟ କଥା ନିଜ ଲୋକଙ୍କୁ ଗାଳି ଦେବେନି, ରାଗିବେନି। ରାଗକୁ ନିଜ ଲୋକଙ୍କୁ ଆଗ ତ୍ୟାଗ କରିବେ, ବାହାର ଲୋକଙ୍କୁ କରିପାରନ୍ତି। ନିଜ ଲୋକ ସବୁଠୁ ଏ ଜନ୍ମ ଜନ୍ମର ରିଲେସନ୍, ପୁଣି ଆଉ ଜନ୍ମରେ ଆସିବେ, ଆପଣଙ୍କର ଅସୁବିଧା ହେବ। ଏଣୁ ଆପଣଙ୍କୁ ସେଇ ଭୟ ରଖନ୍ତୁ, ମୁଁ ନିଜ ଲୋକଙ୍କୁ ରାଗିବିନି। ଏଇ ପ୍ରିନ୍ସିପଲ୍ ଗୋଟେ ଗୋଟେ ଛୋଟ କରନ୍ତୁ। କିନ୍ତୁ ବେଶୀ ରାଗନ୍ତି ନିଜ ଲୋକଙ୍କ ଉପରେ, ନିଜ ଲୋକ ସବୁ ଦୂରେଇ ଯାଆନ୍ତି, ଲାଭ କ'ଣ ମିଳିବ? ଆପଣ ଏକୁଟିଆ ହେଇଯିବେ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଅଫିସରେ ରାଗିଲେ, ଅଫିସ ଲୋକ ଆପଣଙ୍କୁ ସେଠି ଇନକମ୍ କରିବାକୁ ଅଛି, ଚଳିବାକୁ ଅଛି। ଅଫିସରେ ରାଗିଲେ ଆପଣ କେତେବେଳେ ସେଠୁ ବାହାରିବେ? ଅଫିସରେ ରାଗିଲେ ଯଦି ହାୟର ଅଥରିଟି ଅଛନ୍ତି, ଲୋ ଲୋକ କାମ କରିବେନି, କମ୍ପାନୀ ଆପଣଙ୍କର ଅସୁବିଧା ହେବ। ତେଣୁ ରାଗକୁ ଆପଣ କଣ୍ଟ୍ରୋଲରେ ରଖିବେ, ନହେଲେ ରାଗ ଆପଣଙ୍କୁ କଣ୍ଟ୍ରୋଲ ରଖି ସବୁ ଖରାପ କରିଦେବ। ଆଉ ଗୋଟେ କଥା ହେଲା, କିଛି କିଛି ଛୋଟ ଛୋଟ ଟିପ୍ସ ମୁଁ ଆପଣଙ୍କୁ କହିବି। ରାଗି ଯେଉଁମାନେ ରାଗୁଛନ୍ତି, ଆପଣ ନ୍ୟାଚୁରାଲି ଜାଣିଛନ୍ତି, ମୁଁ ରାଗିବା ଦ୍ୱାରା ମୋର ନିଜର ଲସ୍ ହେଉଛି, ଲାଷ୍ଟକୁ ମୋତେ ହିଁ ଏକୁଟିଆ ହେଉଛି ଆଉ ସବୁ ଲସ୍ ହେଉଛି। ରାଗିଲେ କ'ଣ ହେବ ମୁଁ କହିବାକୁ ଆଉ ଚାହୁଁନି। ମୁଁ ଚାହୁଁଛି ରାଗ କେମିତି କଣ୍ଟ୍ରୋଲ ହେବ। ରାଗ କଣ୍ଟ୍ରୋଲ ହେବା ପାଇଁକି ଆପଣ 2 ମୁଖୀ 11 ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ପାଣି ଆପଣ ଅଧିକ ପିଇବେ, ଆଉ ସେ ପାଣିରେ କେବେ କେବେ ଡେଲି ଟ୍ରାଏ କରିବେ ଲେମ୍ବୁ ପାଣି, ପଇଡ଼ ପାଣି କିମ୍ବା ଫଳ ଜୁସ୍ କିଛି ପାଣି ପିଇବେ। ଯେତେବେଳେ ରାଗ ଆସୁଛି, ଚିଡ଼ା ଆସୁଛି, ସେତେବେଳେ କିଛି ବି ପାଣି, କୌଣସି ବି ସିମ୍ପଲ୍ ପାଣି, ସାଧା ପାଣି ବି ଆପଣ ପାଣିକୁ ପିଇଦେବେ। ଗୋଟେ କପ୍ ପିଇ ଦିଅନ୍ତୁ, କିଛି ବି ହେଉ, ପାଣି 2 ଢୋକେ ପିଇଦେବେ ଯେତେବେଳେ ରାଗ ଚିଡ଼ା ଆସୁଛି। ଅଧିକ ରାଗ ଆସିଲା, ଘରେ ଅଛନ୍ତି, ଲୁଣ ପାଣିରେ ଟାୱେଲ୍ ପକାଇବେ, ପୁରା ଲୁଣ, ବେଶୀ ଟିକେ ଲୁଣ ଦେଇକି ଚୁପୁଡ଼ି ଦେବେ, ସେ ମୁହଁ ହାତ ଦେହ ହାତ ପୋଛିଦେବେ, ଗୋଡ଼କୁ ଧୋଇଦେବେ, ମୁହଁକୁ ପାଟିରେ ପାଣି ଫୁଲ୍ କରିକି ମୁହଁକୁ ପାଣି ଛିଞ୍ଚି ଦେବେ, ରାଗ ବି ସାଙ୍ଗେ ସାଙ୍ଗେ କମ୍ ହେଇଯିବ, କିଛି ସଦ୍ବୁଦ୍ଧି ଆସିଯିବ। ଆପଣ ଯେତେବେଳେ ରାଗୁଛନ୍ତି, କେଉଁଥିପାଇଁକି ରାଗିଲେ, କେଉଁ କାରଣ ପାଇଁ ରାଗିଲେ ଲେଖିଦିଅନ୍ତୁ। ଲେଖିଲେ ରାଗ କିଛି ହାଲକା ହେଇଯାଏ, କାରଣ ଆମେ ଜାଣିପାରୁନା, ଆମ ଭାବନାରେ ଅଛୁ। ଲେଖିଲେ ଯେତେବେଳେ ପଢ଼ୁ, ଆଖି ଆସେ, ସେତେବେଳେ ଆରେ ମୁଁ ଏଇ କଥାକୁ ମୁଁ କଣ୍ଟ୍ରୋଲ କରିପାରିଥାନ୍ତି, ବହୁତ ଚେଞ୍ଜ ହୁଏ। ରାଗକୁ ଲେଖିଲେ, ଡେଲି ଲେଖିକି ତା ପରଦିନ ପଢ଼ିବେ, ଆପଣଙ୍କ ରାଗ ବି କଣ୍ଟ୍ରୋଲ ହେଇଯିବ। ଓମ୍ ନମ ଶିବାୟ ପ୍ରତିଦିନ ଆପଣ ଜପ କରନ୍ତୁ, ରାଗ କଣ୍ଟ୍ରୋଲ ହେବ। ପୂର୍ଣ୍ଣିମା ଦିନ କିମ୍ବା ଶୁକ୍ଳପକ୍ଷ ସୋମବାର ଦିନ ଏକ କଉଡ଼ିକୁ ନେବେ, ପଞ୍ଚାମୃତରେ ଧୋଇଦେଲେ, ମହାଦେବଙ୍କ ଉପରେ ରଖି ପଞ୍ଚାମୃତ ଢାଳି ବଢ଼ିଆକିରି ନାଁ ଗୋତ୍ରରେ ପୂଜା କରିଦେବେ। ସେ କଉଡ଼ିକୁ ଆପଣ ହୋଲ୍ କରିକି ଧାରଣ କରିବେ, ନହେଲେ ପାଖରେ ରଖିବେ, ନହେଲେ ପ୍ରତିଦିନ କଉଡ଼ିକୁ ପାଖରେ ରଖନ୍ତୁ କିମ୍ବା ଧାରଣ କଲେ ବହୁତ ରେଜଲ୍ଟ ମିଳିଥାଏ। ଆପଣଙ୍କୁ ଯେଉଁ ଦ୍ରବ୍ୟ ବହୁତ ମିଳୁଛି, ସେଇ ଦ୍ରବ୍ୟକୁ ଆପଣ ଦାନ କରନ୍ତୁ, ନଚେତ୍ ଆପଣଙ୍କୁ ଆର ଜନ୍ମରେ ଆଉ ମିଳିବ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।